ସତ୍ୟରଞ୍ଜନ ସେନାପତି, ସମ୍ପାଦକ, ଭୁବନେଶ୍ୱର ଆଇନଜୀବୀ ସଂଘ। ଆଜି ଆମର 177ତମ ମଧୁବାବୁ ଜୟନ୍ତୀ ପାଳନ କରାହେଉଥିଲା ଆମର ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ। ସେଥିରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ଭି ନରସିଂହଜୀ, ମୁଖ୍ୟ ବକ୍ତା ହିସାବରେ ଦାସ ବର୍ମା ଆଉ ଗେଷ୍ଟ ଅଫ୍ ଅନର୍ ହିସାବରେ BCI member Shri Bhaktabhushan Barik ସବୁ ଉପସ୍ଥିତ ଥିଲେ। ଆମର ସବୁ ଆଇନ ବନ୍ଧୁ ଓ ଭଉଣୀମାନେ ବି ସେଥିରେ ଉପସ୍ଥିତ ଥିଲେ। ଆଉ ମଧୁବାବୁଙ୍କର ଆଦେଶ, ନିର୍ଦ୍ଦେଶ ଓ ସବୁ ପ୍ରକାର ଉପରେ ଆଜି ତାପରେ ଭାଷଣ ଦିଆହେଇଥିଲା। ଯେଉଁ ଯୁବ ଆଇନଜୀବୀମାନେ କିପରି ସେଇଥିରେ ଅନୁପ୍ରାଣିତ ହୋଇ ମଧୁବାବୁଙ୍କ ପରି ହେବେ, ସେଥିପାଇଁ ବି ତାଙ୍କୁ ସବୁ ମାନେ ଉପଦେଶ ଦିଆହେଇଥିଲା। ଆମର ଦାସ ସାରେ ସେ ମଧୁବାବୁଙ୍କ ଉପରେ ବହୁତ କିଛି ବି କହିଛନ୍ତି। ତା ଦେହରେ ଆମେ ବି କହିବୁ, ଆମେ ପିଲାଦିନୁ ବି ଦେଖୁଛୁ, ଟିକେ କଥାରେ ଆମ ଜେଜେମା ଆମକୁ କହେ, "ଆରେ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ।" ସେଇ ଉକ୍ତିଟା ଆମ ପିଲାଦିନୁ ମନେ ଅଛି। ତେଣୁକରି
ଆଜି କେତେ ଜଣଙ୍କୁ ଆଉ କେଉଁ ପ୍ରତିଭାରେ ସମ୍ମାନିତ କରାହେଇଥିଲା?
କେତେ ଜଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆହେଇଛି, କେତେ ଜଣଙ୍କୁ ମଧୁବାବୁ ସମ୍ମାନ ଆୱାର୍ଡ଼ ଦିଆହେଇଛି। ଏମିତିକି ପ୍ରାୟ 30 ଜଣ ପାଖାପାଖି ଆଇନଜୀବୀଙ୍କୁ ଦିଆହେଇଛି।
ଧନ୍ୟବାଦ।
ମୁଁ କବୀନ୍ଦ୍ର କୁମାର ବାରିକ, ଭୁବନେଶ୍ୱର ବାର ଆସୋସିଏସନର ମୁଁ ହେଉଛି ଉପସଭାପତି।
ଆଜ୍ଞା, ଆଜି କ'ଣ କହିବେ ସାର୍, ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଓକିଲ ମହାସଂଘ?
ଆଜି ଉତ୍କଳ ଗୌରବ ମଧୁସୂଦନଙ୍କର 177ତମ ଜନ୍ମତିଥି ପାଳନ କରାଯାଉଥିଲା। ଏଥିରେ ଆମେ ବିଭିନ୍ନ ଜାଗାରୁ ନିମନ୍ତ୍ରିତ ଅତିଥିଙ୍କୁ ଆଣିକି ଏ ସଭା କେମିତି ସରସ ସୁନ୍ଦର ହେବ ତା'ର ପ୍ରୟାସ କରିଥିଲୁ।
ଆଜ୍ଞା, ଆଜି ମୁଖ୍ୟ ଗେଷ୍ଟ ଭାବରେ କିଏ ଆସିଥିଲେ?
ଆମ ଆଜି ମୁଖ୍ୟ ଗେଷ୍ଟ ଆସିଥିଲେ ଭି ନରସିଂହା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଏବଂ ଶିକ୍ଷାବିତ୍ ଭି ବେନୁର, ସିଏ ଆସିଥିଲେ ଏବଂ ଭାରତବର୍ଷର ଯେଉଁ ଆମର ବାର୍ କାଉନସିଲର ଯିଏ ସଭ୍ୟ ଶ୍ରୀଯୁକ୍ତ ଭକ୍ତଭୂଷଣ ବାରିକ ମଧ୍ୟ ଆସିଥିଲେ। ଏବଂ ଆମେ ସମସ୍ତେ ଆମ କମିଟି ମେମ୍ବର, ସଭାପତି ଅଶୋକ ପାତ୍ର, ସତ୍ୟରଞ୍ଜନ ସେନାପତି ଆଉ ରଶ୍ମିରଞ୍ଜନ ମହାନ୍ତି, ରଶ୍ମିରଞ୍ଜନ ମୁଖୀ ଏବଂ ସମସ୍ତ ଏକ୍ଜିକ୍ୟୁଟିଭ୍ ବଡ଼ି ମିଶି ସମସ୍ତ ଓକିଲ ସିନିୟର ଏବଂ ଜୁନିୟର ସମସ୍ତଙ୍କୁ ଏକାଠି କରି ଏ ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପ୍ରୟାସ କରିଥିଲୁ ଏବଂ ହେଲା ମଧ୍ୟ।
ଆଜି କ'ଣ ବାର୍ତ୍ତା ବାର୍ତ୍ତା କ'ଣ ଦେଲେ ସାର୍?
ଆଜି ବାର୍ତ୍ତା ହେଉଛି ଯେ ମଧୁବାବୁଙ୍କର ଯେଉଁ ମନୋବୃତ୍ତି ଥିଲା ଓଡ଼ିଆଙ୍କର ପରିଚୟ ଦେବା ପାଇଁ ଭାରତବର୍ଷରେ ତଥା ଭାରତ ବାହାରେ ତାର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆମ୍ଭମାନଙ୍କ ଭିତରେ ଅଚିରେ ମାନେ ଆମେ ସମର୍ଥ ହେଇଛୁ ଏବଂ ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ, ଏଇ ଯେଉଁ ଜିନିଷଟା ତାଙ୍କ ପାଇଁ ହିଁ ସଫଳ ହୋଇପାରିଛି।
ଧନ୍ୟବାଦ।
ମିଶ୍ର ଆଡ଼ଭୋକେଟ୍ କହୁଛି। ଆଜିର ମଧୁ ବାରିଷ୍ଟରଙ୍କ ଜୟନ୍ତୀରେ ଆମେ ସମସ୍ତେ ଉପସ୍ଥିତ ରହି ଆମେ ସମସ୍ତେ ତାଙ୍କର ପଥକୁ ଅନୁସରଣ କରିବା ବୋଲି ଗୋଟେ ଶପଥ ନେଇ ଆମେମାନେ ଆଗକୁ ବଢ଼ିବା ବୋଲି ମୋର ଆଶା ରହୁଛି। ଆଜି ବହୁତ ଗଣ୍ୟମାନ୍ୟ ଅତିଥି ଯୋଗଦାନ କରିଥିଲେ, ତା ସହିତ ପୁରସ୍କୃତ ମଧ୍ୟ ହେଇଥିଲେ ଆମର ଆଇନଜ୍ଞ ବନ୍ଧୁ ଭାଇ ଭଉଣୀମାନେ ସମସ୍ତେ, ବହୁତ ସିନିୟରମାନେ ମଧ୍ୟ। ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭକାମନା ଦେଉଛି, ଶୁଭେଚ୍ଛା ମୋ ତରଫରୁ ଜ୍ଞାପନ କରୁଛି। ଆଉ ତାଙ୍କର ଆଜିର ଏଡ଼େ ବଡ଼ ଗୋଟେ ଗୌରବାନ୍ୱିତ ଦିନରେ ଆମେ ସମସ୍ତେ କେମିତି ସେଇ ପଥକୁ ଅନୁସରଣ କରି ଅନୁପ୍ରାଣିତ ହୋଇ ଆମ ଜୀବନକୁ ଅଗ୍ରସର କରିବା ଆଉ ଓଡ଼ିଶା ମାଟିକୁ ଉନ୍ନତରୁ ଉନ୍ନତତର କରିବା ବୋଲି ମୋର ଏଇଟା ଆଶା। ଆଉ ଏହା କହିକି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ।